ନମସ୍କାର ଓଡ଼ିଶା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ଚ୍ୟାନେଲ୍ ଯାହାର ନାମ ହେଉଛି ଦେବଭୂମି ଓଡ଼ିଆ। ତେବେ ଯଦି ଆପଣଙ୍କ ପିଲାର ଖୁଦି କଣ୍ଟା ହୋଇଛି, ତେବେ ତା ପାଇଁ ମଧ୍ୟ ଉପାୟ ଅଛି। ତେବେ ଚାଲନ୍ତୁ ସେ ଉପାୟ ବିଷୟରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ବିନା ସ୍କିପ୍ କରି, କାରଣ ଯଦି ସ୍କିପ୍ କରିଦେବେ ତେବେ ମନ୍ତ୍ର ଅଧା ଅଧୁରା ରହିଯିବ, ଯାହାଦ୍ୱାରା ପରିଣାମ ଭଲ ହୋଇନପାରେ ଏବଂ ଆପଣଙ୍କ ପିଲାର ଯେଉଁ ଅବସ୍ଥା ହୋଇଛି ବା ଯଦି ଖୁଦି କଣ୍ଟା ହୋଇଛି ତାହା ଅଧିକ ବଢ଼ିଯିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଭିଡ଼ିଓକୁ ଶେଷ ଯାଏଁ ବିନା ସ୍କିପ୍ କରି ଦେଖିବେ। ତେବେ ଚାଲନ୍ତୁ ମନ୍ତ୍ରଟି ଶୁଣିନେବା। ଓମ୍ ଲୁଣ ପାଣି ଯେ ପିଇବ ପାଣି, ଆପଣା ଦୃଷ୍ଟି ପର ଦୃଷ୍ଟି, ଡାହାଣୀ ଦୃଷ୍ଟି, ଚିରୁଗୁଣୀ ଦୃଷ୍ଟି, ବିଲେଇ ଦୃଷ୍ଟି, କୁକୁର ଦୃଷ୍ଟି, ହାହି କଣ୍ଟା, ଚାଚା କଣ୍ଟା, ଝାଡ଼ାବାନ୍ତି କଣ୍ଟା, ମାରୁ କଣ୍ଟା, ଗଛ କଣ୍ଟା, ସର୍ପ କଣ୍ଟା, ମହାଭାରତ ଯୁଦ୍ଧରେ ମହାକଣ୍ଟା, ବାହାର ବାହାର ହସାଇ ଖେଳାଇ ବାହାର, ରସାଇ ବସାଇ ବାହାର, ନ କାନ୍ଦଇ ବାହାର, ପୂର୍ବରୁ ବାହାର, ଚାରି ଡାଳରୁ ବାହାର, ଶୂନ୍ୟମଣ୍ଡଳରୁ ବାହାର ବୋଲି କାହାର ଆଜ୍ଞା କିଟେଇ ମା ପତ୍ର ସଉରୁଣୀର ନିତେଇ ମା ଧୋବଣୀର ଜ୍ଞାନ ଦେଇ ସିଦ୍ଧ ସଉରୁଣୀ ମାଲୁଣୀର କୋଟି କୋଟି ଆଜ୍ଞା। ତେବେ ଏହି ମନ୍ତ୍ର ତିନିଥର ପଢ଼ି ଫୁଙ୍କିଦେବ ଓ ଖୁଦିକଣ୍ଟା ହୋଇଥିବା ଜାଗାରେ ତୁଳସୀ ରସରେ ସୋରିଷ ତେଲ ଅଥବା ରାଶି ତେଲ ତତାଇ ମନ୍ତ୍ର ପଢ଼ି ନାଭି ଉପରେ 7 ଥର ଘଷିବ। ଏପରି କରିବା ଦ୍ୱାରା ଖୁଦିକଣ୍ଟା ଥିବା ଜାଗାରୁ ଖୁଦିକଣ୍ଟା ଆପେ ଆପେ ବାହାରି ଆସିବ ଏବଂ ପିଲାଟି ପୁଣି ଥରେ ହସି ଖେଳି ଉଠିବ। ତେବେ ଭିଡ଼ିଓ ତ ସରିଯାଇଛି। ଆପଣମାନେ ମତାମତରେ ଜଣାଇବେ ଯେ ଭିଡ଼ିଓଟି କିପରି ଲାଗିଲା ଏବଂ ଆପଣଙ୍କୁ ଆଉ କୌଣସି ବିଷୟରେ ଜାଣିବାକୁ ହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।